ଆଜି ଯେଉଁ ପ୍ରୋଗ୍ରାମକୁ ଆସିଥିଲେ ଆପଣ?
ଠାରେ ମା ଉତ୍ତରମୁଖୀ ପୀଠରେ ଚୈତନ୍ୟ ଘୋଡ଼ା ନାଚ ହେଉଛି ଏବଂ ରଜ ଉତ୍ସବ ଧୁମଧାମର ସହିତ ପାଳିତ ହେଉଛି।
ଆଉ ଟିକେ ପାଖକୁ ଲଗା। ଗୋଟେ ପାଖକୁ ଲଗା, ପାଖକୁ ଲଗା।
ଆମ ଗହଣରେ ଅଛନ୍ତି ଆମ ଆଦରଣୀୟ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ଭାଇ, ପୂର୍ବତନ ସମିତି ସଦସ୍ୟ ଏବଂ ଏ ଗାଁର ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତିସମ୍ପନ୍ନ ସୁଧୀ ନାଗରିକ ବୃନ୍ଦ। ଏହା ଏକ ବିରାଟ ପର୍ବ। ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି। ପ୍ରାୟ 10-15 ଦିନ ଧରି ଏ କାର୍ଯ୍ୟ ଚାଲେ ଏବଂ ଭାଇଚାରା ସୃଷ୍ଟି ହୁଏ ଏବଂ ବହୁତ ଖୁସିର ଆନନ୍ଦର ଲହରୀ ଖେଳିଯାଏ। ତେଣୁକରି ଆମେ ଆଗାମୀ ଦିନରେ ଚେଷ୍ଟା କରିବା, ଗୋଟେ କଲ୍ୟାଣ ମଣ୍ଡପ କେମିତି ଏଠି ହେଇପାରିବ ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସହଯୋଗ ମଧ୍ୟ କରିବା ପାଇଁ ପ୍ରୟାସ କରିବୁ। ତାହେଲେ କାହାର ବାହାଘର, ବ୍ରତଘର, ଏକୋଇଶିଆ ସବୁ ଏଠି ପାଳିତ ହେଇପାରିବ, କିଛି ଅସୁବିଧା ହେବ ନାହିଁ।
ଆମର ଏ ପବିତ୍ର ମା ଉତ୍ତରମୁଖୀଙ୍କ ପୀଠରେ ଯେଉଁ ଚୈତାଳି ଘୋଡ଼ା ନାଚ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଇଏ ତ ମୋ ଜାଣିବାରେ ମୋ ପିଲାଦିନୁ କ'ଣ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କାର୍ଯ୍ୟକ୍ରମ ଏଠି ଜାରି ରହିଛି। ମାଆଙ୍କର ଅଶେଷ କୃପା, ଅଶେଷ ମହିମା ମଧ୍ୟ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ତାଙ୍କରି କୃପା ବଳରେ ବର୍ତ୍ତମାନ ଏଠି ବିଶେଷ କରି ଭୁବନପୁର ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଏଭଳି ଗୋଟେ ପ୍ରାଚୀନ ଲୋକକଳାର କାର୍ଯ୍ୟକ୍ରମକୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାରି ରଖିଛନ୍ତି। ଏବଂ ଆମ ସହିତ ଆମର ଆଜି ସୌଭାଗ୍ୟ ଯେ ଆମ ସହିତ ଆମ ନିର୍ବାଚନ ମଣ୍ଡଳୀର ଆମ ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲେ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ଏହି ଅଞ୍ଚଳର, ଏହି ଭୁବନପୁର ଗ୍ରାମର ବୋହୂ ତଥା ଆମ ବାଲିଅନ୍ତା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଏବଂ ପୂର୍ବତନ ନୋମିନି ମଧ୍ୟ ଆମର ସନ୍ଦେହ ଦିଲ୍ଲୀପ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ତଥା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗୁରୁଜନ, ଯୁବକଠାରୁ ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମକୁ ଆୟୋଜନ କରିକି ଆମର ଯେଉଁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି କେମିତି ବ୍ୟାପକ ଭାବରେ ପ୍ରସାରିତ ହେବ, ପଞ୍ଚାୟତର ସରପଞ୍ଚ ହିସାବରେ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛି। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଏଠି ଗୋଟେ କଲ୍ୟାଣ ମଣ୍ଡପର ସେ ପ୍ରତିଷ୍ଠା କରିବେ। ତେଣୁ ଆମେ ସମସ୍ତେ ମିଶି ଏ ଅଞ୍ଚଳକୁ ସମୃଦ୍ଧ କରିବା ଏବଂ ମାଆଙ୍କର ଏ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା। ଧନ୍ୟବାଦ।
ଭୁବନପୁରର ହେଉଛି ଏଇଟା ତୃତୀୟ ରଜ ମହୋତ୍ସବ। ଯେଉଁ ରଜ ମହୋତ୍ସବ ହେଉଛି ବହୁ ପୁରାତନ। ଏ ରଜ ମହୋତ୍ସବ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନେ ଏବଂ ଯୁବକ ସଂଘମାନେ କରି ଆସୁଛନ୍ତି। ଯେଉଁ ରଜ ମହୋତ୍ସବ, ଏଇଟା ସାଂସ୍କୃତିକ ପରମ୍ପରା ଚୈତାଳି ଘୋଡ଼ା ନାଚ। ଏଇ ଚୈତାଳି ଘୋଡ଼ା ନାଚ ଯେତେବେଳେ ହଜି ହଜି ଯାଉଛି, ଏଇଟା ଆମର ବାଲିଅନ୍ତାର ଭୁବନପୁରର ପିଲାମାନେ ଏଇଟାକୁ ଜୀବିତ କରି ରଖିଛନ୍ତି। ତେଣୁ ଆଜି ଆମର ଏଇ ଭୁବନପୁର ରଜୋତ୍ସବକୁ ଆଜି ଆମର ଆସିଛନ୍ତି ମାନ୍ୟବର ବିଧାୟକ ଏବଂ ପୂର୍ବତନ ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମର ଆସିଥିଲେ ବରିଷ୍ଠ ବିଧାୟକ, ଯାହାକି ଆମେ ଡାକିଥିଲୁ, ତାଙ୍କର କିଛି ଆମର ମଣ୍ଡପ ପାଇଁ ଦେଖେଇଥିଲୁ। ସେ ଆମର ମଣ୍ଡପ ପାଇଁ କିଛି ଆଗକୁ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ସେ ବିଧାୟକମାନଙ୍କୁ ଧନ୍ୟବାଦ ଏବଂ ସରପଞ୍ଚ ବାବୁ ମୋର ଧନ୍ୟବାଦ ଏବଂ ଉପସ୍ଥିତ ଥିବା ଯୁବକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ଆପଣମାନେ ମଣ୍ଡପ ପାଇଁ ଯେଉଁ କଥା ଉପସ୍ଥାପନ କରିଛନ୍ତି, ମନେ ରଖନ୍ତୁ, ଏ ମଣ୍ଡପ ନିଶ୍ଚିତ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ। ଯେତେବେଳେ ଭୁବନପୁର ବ୍ରିଜ ହେଇପାରିଲା, ଯେତେବେଳେ ଭୁବନପୁର ଠାରୁ ଜଗନ୍ନାଥ ସଡ଼କ ହେଇପାରିଲା, ସେତେବେଳେ ଏ ମଣ୍ଡପ ବି ନିଶ୍ଚିତ ହେବ। ମୁଁ ଆପଣଙ୍କ ଆଗରେ କଥା ଦେଉଛି, ଏ ବର୍ଷ କାମ ଆରମ୍ଭ ହେବ, ହୁଏତ ବର୍ଷ ଶେଷରେ କାମ ସରିବ। ସେଥିପାଇଁ କାମ ଆରମ୍ଭ ହଉ, ଆପଣମାନେ ଜାଣିବେ। ଆଉ ବିଶେଷ କିଛି କହିବାର ନାହିଁ। ଆମେ କହିବୁ କମ, କରିବୁ ବେଶୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ କହନ୍ତି ନାହିଁ, କିନ୍ତୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଅତୁଳନୀୟ, ଯାହାକି ଭାରତବର୍ଷରେ କୌଣସି ରାଜ୍ୟ ଓଡ଼ିଶା ଭଳି ଏତେ ଆଗେଇ ପାରିନାହାନ୍ତି। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଏ ଯୋଉ ଭୁବନପୁର, ଏ ଯୋଉ ଢିଅ ବାଲିଅନ୍ତା 101 କୋଟି ଟଙ୍କାରେ ବର୍ତ୍ତମାନ ମେଘା ୱାଟର ସପ୍ଲାଇ ସ୍କିମ୍ ବର୍ତ୍ତମାନ କାମ ଚାଲିଛି। ସମସ୍ତେ ପିଓର ଡ୍ରିଙ୍କିଂ ୱାଟର ପାଇବେ। ଖାଲି ସେତିକି ନୁହେଁ, କୁଆଖାଇ ନଦୀରେ ଏବଂ ଆପଣଙ୍କର କେଶରିଆ ଠାରେ ଯୋଉ ବ୍ୟାରେଜ ନିର୍ମାଣ ହେଉଛି 700 କୋଟି ଟଙ୍କା ବ୍ୟୟରେ, ତାହା ଆପଣ ଦେଖିବେ ନଭେମ୍ବର 2024 ସରିବ, 12 ଫୁଟ ପାଣି ସେଥିରେ ରହିବ, 12 ଫୁଟ ପାଣି ରହିବ, ମତ୍ସ୍ୟ ଚାଷ ହେବ, ଆପଣଙ୍କର ବ୍ୟୁଟିଫିକେସନ ହେବ, ବହୁତ କିଛି ହେଉଛି। ଆପଣ ଦେଖିଥିବେ ଆପଣଙ୍କ ଫୋର ଲେନ୍ ରାସ୍ତା, ମାନେ ଓଷା ଚାରି ଥାକିଆ ରାସ୍ତା, ଏଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ।